ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପୂର୍ବରୁ ପୁରୀରେ ଆଜି ଭକ୍ତଙ୍କ ସୁରକ୍ଷା ପାଇଁ କରାଯାଇଛି ମକଡ୍ରିଲ୍। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ଆମ୍ବୁଲାନ୍ସ ଆଦି ବିଭିନ୍ନ ବିଭାଗକୁ ନେଇ ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ମକଡ୍ରିଲ୍ କରାଯାଇଛି।
ଏଇଠି
ଦେବସ୍ନାନ ପୂର୍ଣ୍ଣିମା ସମୟରେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ କିପରି ସମନ୍ୱୟ ରଖି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ମକଡ୍ରିଲ୍ ଆଜି ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ କରାଯାଇଛି।
ତାଙ୍କୁ ସ୍ୱତନ୍ତ୍ର ଭାବରେ ଉଦ୍ଧାର କରି ନିଆଯାଉଛି ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ।
ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ମକଡ୍ରିଲ୍ କରାଯାଇଛି। ଘୋଷଯାତ୍ରା ଏବଂ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ସମୟରେ ବହୁ ସଂଖ୍ୟାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଏବଂ ସେ ସମୟରେ ସୁରକ୍ଷା ଦୃଷ୍ଟିକୋଣକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି।
ଡିପାର୍ଟମେଣ୍ଟର ସମ୍ମିଶ୍ରଣ ଏଇ ମକଡ୍ରିଲ୍ କରାଯାଉଛି।
କୌଣସି ପ୍ରକାର ଆପାତକାଳୀନ ପରିସ୍ଥିତି ସାମ୍ନାକୁ ଆସିଲେ, କୌଣସି ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଲେ କିପରି ଭକ୍ତଙ୍କୁ ସୁରକ୍ଷିତ ଭାବରେ ହସ୍ପିଟାଲ ପର୍ଯ୍ୟନ୍ତ ନେଇ ହେବ, ଏତେ ଭିଡ଼କୁ ଏଡ଼େଇ କିପରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଛି।
ରଥଯାତ୍ରାକୁ ନେଇକି ଚଳିତ ବର୍ଷ ଆରମ୍ଭ ହୋଇଛି ମକଡ୍ରିଲ୍। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏଇ ଜାଗାରେ ଯେହେତୁ ଅସୁସ୍ଥ ହୋଇଥାନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ ତା ନେଇ ଏନ୍ଡିଆର୍ଏଫ୍ର ସମସ୍ତ ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସମ୍ମିଶ୍ରଣ ଏଇ ମକଡ୍ରିଲ୍ କରାଯାଉଛି। ଆପଣ ଦେଖୁଥିବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାକୁ ଯାଞ୍ଚ କରାଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ ଆମ୍ବୁଲାନ୍ସ ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖେଇବି। ଆପଣ ଦେଖୁଥିବେ ଯେହେତୁ ଏଇଟା ସିଂହଦ୍ୱାର ପାଖରେ ଏବଂ ରଥ ପାଖରେ ଆପଣ ଦେଖୁଥିବେ କି ଏ ଯେଉଁ ମକଡ୍ରିଲ୍ କରାଯାଉଛି, ଏଠି ସେମାନେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ମକଡ୍ରିଲ୍ ଚାଲିଛି ଏବଂ ଦେଖିବା କେମିତି ତାଙ୍କୁ ସ୍ୱତନ୍ତ୍ର ଭାବରେ ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏନ୍ଡିଆର୍ଏଫ୍ ରହିଛନ୍ତି, ଓଡ୍ରାଫ୍ ରହିଛନ୍ତି, ସେମାନେ ତାଙ୍କ ସାମିଲ ହେଇଛନ୍ତି ଏ ମକଡ୍ରିଲ୍ରେ ଏବଂ ସମ୍ପୂର୍ଣ୍ଣ ଭାବେ ତାର ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ସେମାନେ ସାମିଲ ହେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅନେକ ଇକ୍ୱିପମେଣ୍ଟ ମଧ୍ୟ ରହୁଛି ଏବଂ ସେମାନେ ମଧ୍ୟ ଏଠି ଦେଖୁଥିବେ ସାଇରନ୍ ମଧ୍ୟ ରହିଛି ଏବଂ ତାର ଦୃଶ୍ୟ। ଭାଇ ଟିକିଏ ଭାଇ, ଏ ଯେଉଁ ମକଡ୍ରିଲ୍ ଆପଣଙ୍କର ହେଇଛି, ହଁ, ଆପଣ ଦେଖୁଥିବେ ଏ ଯେଉଁ ମକଡ୍ରିଲ୍ ହେଇଛି ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ ତାର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ରହିଛନ୍ତି, କାରଣ ଗୋଟିଏ ପଟେ ଥାଏ। सर, ये जो मॉक ड्रिल हो रहा है, इसमें आप लोगों को कैसे तैयारी कर रहे हैं, क्योंकि रथ यात्रा में बहुत सारी भीड़ यहाँ पर रहेगा, रथ भी यहाँ पर रहेगा।
सर, एक मिनट सर। सर, ये हमारे सर बताएंगे सर, बाइट हमारे सर देंगे।
आप थोड़ा बता दीजिए
नहीं सर, सर देंगे बड़ा सर।
सर, ये लाइव।
सर, ये अभी एक बार प्रैक्टिस हो रहा है सर, मतलब एक्सरसाइज हो रहा है। अभी रियल सिनेरियो में अगर कुछ होता है तो हम किस तरीके से रिस्पॉन्स कर सकते हैं सर। हमारे पास में सभी टाइप की टीमें रहती है सर, जैसे सीएसआर को सर, एमएफआर को, ट्रेंड व्यक्ति टोटल रहते हैं। अगर किसी प्रकार की कोई सिचुएशन होती है उससे निपटने में एनडीआरएफ सक्षम है sir. Thank you sir.
Sir, ये लोगों को रेस्क्यू उसके साथ और क्या क्या?
Sir, इसीलिए बोल रहा हूँ।
हाँ, ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ତା ଦେହରେ ଆପଣ ସାମିଲ ହେଇଛନ୍ତି, ଏନ୍ଡିଆର୍ଏଫ୍ ରହିଛନ୍ତି, ଓଡ୍ରାଫ୍ ରହିଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି ଦୃଶ୍ୟ କି ଯେହେତୁ ସ୍ୱତନ୍ତ୍ର ଭାବରେ ଆଜି ମକଡ୍ରିଲ୍ କରାଯାଇଛି ବଡ଼ ଦାଣ୍ଡରେ, ଯେଭଳି ଭାବରେ ଏଥିରେ ସ୍କାଉଟ୍ ଗାଇଡ୍ ରହିଛନ୍ତି ଏବଂ ତା ସହିତ ଅନେକ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ଅନେକ ଅଫିସିଆଲ ମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ଏ ମକଡ୍ରିଲ୍ରେ ପୁରା ସାମିଲ ହେଇଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଏ ଯେଉଁ ମକଡ୍ରିଲ୍ କରାଯାଉଛି ଏବଂ ଏ ମକଡ୍ରିଲ୍ରେ ସେମାନଙ୍କର ଥାଏ କିଭଳି ଭାବେ ସେମାନେ ରେସ୍କ୍ୟୁ କରିବେ, ଲୋକଙ୍କୁ ସେବା ଦେବେ, ଆପତକାଳୀନ ସେବା ଦେବେ। ଏଥିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ସାମିଲ ହେଇଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ଦେଖିବେ ଆମର ଏ ଦେଖିପାରୁଥିବେ କିଭଳି ଭାବେ ଏମାନେ ସ୍କାଉଟ୍ ପିଲାମାନେ ମଧ୍ୟ ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ଦୃଶ୍ୟ ରହିଛି କି ଏଠି ମକଡ୍ରିଲ୍ର କଥା ଏବଂ ସେମାନଙ୍କ ମଧ୍ୟରେ ରହିଛି ଏବଂ ତାର ମଧ୍ୟ ରହିଛି। ଆପଣମାନେ ଏଇ ମକଡ୍ରିଲ୍ରେ କେମିତି ସାମିଲ ହେଇଛନ୍ତି, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କେମିତି କୋଅର୍ଡିନେସନ୍ କରାଯାଉଛି?
ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ଏ ପର୍ବ ଭିତରେ ଆମର ନିକଟରେ ସ୍ନାନ ପୂର୍ଣ୍ଣିମା ହେବାକୁ ଯାଉଛି, ଯେଉଁ ସ୍ନାନ ପୂର୍ଣ୍ଣିମାରେ ବହୁତ ସଂଖ୍ୟାରେ ଭକ୍ତ ଯିଏକି ଜଗନ୍ନାଥଙ୍କ ପ୍ରେମୀ, ସେମାନେ ଏ ପୁରୀ ଧାମକୁ ଧାଇଁ ଆସିବେ। ଏ ଜାଗାରେ ବହୁତ ପରିମାଣରେ ଲୋକ ଯେତେବେଳେ ଏକାଠି ହେବେ ଗୋଟିଏ ଜାଗାରେ, ନିଶ୍ଚିତ ଭାବରେ ଗୁଳୁଗୁଳି ହେବ, ନିଶ୍ଚିତ ଭାବରେ ଖରାର ପ୍ରଚଣ୍ଡ ବର୍ଷା ହେଉଛି, ତା ଭିତରେ ଲୋକମାନେ, ଛୋଟ ଛୁଆମାନେ, ବୃଦ୍ଧାମାନେ, ବୁଢ଼ୀ ଲୋକମାନେ ଅଚେତ ହେବାର ଚାନ୍ସ ଅଛି। ତେଣୁ ଆମେ କେମିତି ସେମାନଙ୍କୁ ହଠାତ୍ ରକ୍ଷା କରିବା, ହଠାତ୍ ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରି ମେଡ଼ିକାଲକୁ ପହଞ୍ଚାଇବା, ସେମାନଙ୍କର ପ୍ରାଣ ରକ୍ଷା କରିବା, ଆମର ହେଉଛି ସେଇଟା ଡ୍ୟୁଟି। ତେଣୁ ଆମକୁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ଏସବୁ ଶିକ୍ଷା ଆମକୁ ଦିଆଯାଉଛି, ଯେଉଁଦ୍ୱାରା ଆମେ ଲୋକମାନଙ୍କୁ ସେବା ସହଜରେ କରିପାରିବୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।
ତାଙ୍କର ଆଉ କିଛି ଅଘଟଣ ଯଦି ଘଟେ, ତାକୁ କିପରି ଆମେ କାଉଣ୍ଟର କରିବୁ ଇମିଡ଼ିଏଟଲି, କେମିତି ଭକ୍ତଙ୍କୁ, ଶ୍ରଦ୍ଧାଳୁ ଯିଏ, ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫାଷ୍ଟ ଏଡ୍ ସେଣ୍ଟରକୁ କେମିତି ନିଆଯିବ, ଗ୍ରୀନ୍ କରିଡର କେମିତି କରିକିରି ଆମର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍ ଯେଉଁ କର୍ମୀମାନେ କେମିତି ତାକୁ ଗ୍ରୀନ୍ କରିଡର କରିକି ଇମିଡ଼ିଏଟଲି ହସ୍ପିଟାଲକୁ ତାଙ୍କୁ ତାର ଚିକିତ୍ସା ପାଇଁ ସିଫ୍ଟ କରାଯିବ, ସେ ବାବଦରେ ଆମର ଗୋଟେ ମକଡ୍ରିଲ୍ ଏନ୍ଡିଆର୍ଏଫ୍ ଟିମ୍ ଆଉ ଏଥିରେ ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ଫାୟାର ଷ୍ଟେସନ ଷ୍ଟାଫ୍ ଥିଲେ, ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ପିଲାମାନେ, ସ୍କାଉଟ୍ ପିଲା, ପ୍ଲସ୍ ଯେତିକି ଛାତ୍ରଛାତ୍ରୀ ଯେତିକି ଅଛନ୍ତି, ସେଇ ସମସ୍ତେ ଏଥିରେ ପୋଲିସ ସହ ସମସ୍ତେ ମିଶିକିରି ଏଇ ମକ୍ ଡ୍ରିଲ୍ କରୁଛନ୍ତି। ଏନ୍ଏସ୍ଜିର ଗୋଟେ ୟୁନିଟ୍ ରହିବ ବୋଲି ମୁଁ ଜାଣିଛି। ଡ୍ରୋନ୍ ସର୍ଭିଲାନ୍ସ ମଧ୍ୟ ହେବ।
ସେ ବାବଦରେ ବି ମଧ୍ୟ ପଦକ୍ଷେପ ନିଆହେଇଛି।
କେମିତି ଅବଗତ ହେବେ ଆପଣ, ଏ ଜାଗାରେ କିଛି ଘଟଣା ଘଟିଲା, କଣ୍ଟ୍ରୋଲ ରୁମ୍ କେମିତି ମେସେଜ ଯିବ?
ଆମର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଅଛି, ଆଉ ଗୋଟେ ସବ୍ କଣ୍ଟ୍ରୋଲ ଏଇଠି ଆମର ସିଂହଦ୍ୱାରରେ ମଧ୍ୟ ଅଛି। ତେଣୁ ଟ୍ରାଫିକ୍ର ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି କରାଯାଉଛି। ତେଣୁ ଯାହା ଯେଉଁ ରିଲେଟେଡ୍ ଯେଉଁଟା କ୍ରାଉଡ଼ର ଯେଉଁ ଅଛି, କ୍ରାଉଡ଼ ରେଗୁଲେସନ୍ ଯେଉଁମାନେ ଅଛି, ତାର କ୍ରାଉଡ଼ ମୋବିଲିଟି ପ୍ଲାନ୍ ଅନୁଯାୟୀ ଯଦି କେଉଁଠି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ ସେ କନସର୍ନ ଅଥରିଟିଜ୍ ଯେଉଁମାନେ ଦାୟିତ୍ୱରେ ରହିବେ, ସେମାନେ ତାକୁ ସଲ୍ଭ କରିବେ, ତାର ସମାଧାନ ସୂତ୍ର ବାହାର କରିବେ।
କି ଯେଉଁଭଳି ଭାବରେ ଏଠି ଯେଉଁ ମକଡ୍ରିଲ୍ କରାଯାଇଛି, ଏଥିରେ ସମସ୍ତ ବିଭାଗ ସାମିଲ ହେଇଛନ୍ତି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବେ ପୁରୀ ପୋଲିସ ରହିଛନ୍ତି, ସ୍କାଉଟ୍ ଗାଇଡ଼ ରହିଛନ୍ତି, ଏନ୍ଡିଆର୍ଏଫ୍ ରହିଛନ୍ତି, ଓଡ୍ରାଫ୍ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ସମନ୍ୱୟ ରହିଛି ଏବଂ କିଭଳି ଭାବେ କାର୍ଯ୍ୟ କରାଯିବ। ଏବଂ ମୋଟାମୋଟି ଭାବେ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରା ହେଉ, ସେ ଏଇ ଜାଗାରେ ଯେହେତୁ ଭିଡ଼ ରହିଥାଏ, ଲୋକଙ୍କ ଏଇ ଜାଗାରେ ମଧ୍ୟ ଅସୁସ୍ଥ ହୋଇପଡ଼ନ୍ତି, ପ୍ରବଳ ଖରା ରହୁଛି, ଗୁଳୁଗୁଳି ରହୁଛି, ଅସୁସ୍ଥ।